ସାଙ୍ଗ, ଆମେ ସ୍କୁଲ ଯିବା, ଆମେ ସ୍କୁଲ ଯିବା। ପିଲାଦିନ ସ୍ମୃତି ସବୁ ସାଉଁଟି ନେବା, ପିଲାଦିନ ସ୍ମୃତି ସବୁ ସାଉଁଟି ନେବା। ଆମେ ସ୍କୁଲ ଯିବା, ଆସ ଆମେ ସ୍କୁଲ ଯିବା। ବିଦ୍ୟାଳୟ ଅଟେ ଆମ ବ୍ରଜ ସୁନ୍ଦର, ସ୍କୁଲ ନୁହେଁ ସିଏ ପରା ଆମ ମନ୍ଦିର। ସାଥୀ ହୋଇ ସେଠି ଆମେ ଖେଳିଛେ ଖେଳ, ପାଠ ପଢି ପୁଣି ଆମେ ହୋଇଛେ ବଡ଼। ସ୍କୁଲ ଆଜି ହାତ ଠାରି ମାଗୁଛି ମୂଲ, ସ୍କୁଲ ଆଜି ହାତ ଠାରି ମାଗୁଛି ମୂଲ। ଆରେ ସାଥିଆ, ଆରେ ସାଥିଆ, ଆରେ ସାଙ୍ଗ, ଆରେ ସାଙ୍ଗ, ଆମେ ସ୍କୁଲ ଯିବା, ଆସ ଆମେ ସ୍କୁଲ ଯିବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ନା ଆମମାନେ ଯେତେବେଳେ ମୁଁ ଆପଣମାନଙ୍କୁ କହିଥିଲି ଛୋଟବେଳର ସ୍ମୃତି ଏବେ ସେୟାର କରିବୁ, ତ ଆଜି ସେ ତାଙ୍କ ସ୍କୁଲକୁ ଆସିଛନ୍ତି। ସ୍କୁଲ ନାଁ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ସମଲ ବ୍ୟାରେଜରେ। ଏଇଟା ସ୍ଥାପିତ ହୋଇଥିଲା 1980 ମସିହା, 1/7/1980 ମସିହାରେ ସ୍ଥାପିତ ହୋଇଥିଲା। ତ ସେମାନେ ଏଇ ସ୍କୁଲରୁ ସିକ୍ସରୁ, ଇଏ ବୋଧେ ଅଷ୍ଟମ ଶ୍ରେଣୀରୁ ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି କି କ'ଣ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ତାଙ୍କ ସ୍କୁଲ ଦେଖେଇବି ଆଉ ତାଙ୍କ ସ୍କୁଲର ସବୁ ମେମୋରି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଆଉ ଯେଉଁମାନେ ବି ଏଇ ସ୍କୁଲରେ ପାଠ ପଢ଼ୁଥିଲେ ସମସ୍ତେ, ମୁଁ ଜାଣିଛି ସ୍କୁଲର ମେମୋରି ଆପଣମାନଙ୍କର ରିକଲ୍ ହେଇଯିବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ କ'ଣ ନାହିଁ କମେଣ୍ଟ କରିକି ପକ୍କା ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓସଟି ଭଲ ଲାଗିଲେ ସେୟାର କରିବେ, ଯେଉଁମାନେ ଏଇ ସ୍କୁଲରେ ପଢ଼ୁଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଇଏ ହେଲେ ଆମର ଅକ୍ଷୟ ସାର୍। ଆମେ ଯେତେବେଳେ ପଢ଼ୁଥିଲୁ, ସାର୍ ଜଏନ୍ ହେଇଥିଲେ, ନୂଆ ନୂଆ ଆସିଥିଲେ। ସାର୍ଙ୍କ ସହିତ ମୋର ବହୁତ ଭଲ ରାପୋ ଥିଲା। ସାର୍, ଆପଣ କ'ଣ ଇଂଲିଶ ଆଉ ଜୋଗ୍ରାଫି ପଢ଼ଉଥିଲେ ନା ମୋଷ୍ଟଲି? ତାପରେ ଏବେ ସାର୍ ହେଇଗଲେନି ସ୍କୁଲର ହେଡ଼୍ ସାର୍ ହେଇଗଲେନି, ହେଡ଼୍ ମାନେ ହେଡ଼ମାଷ୍ଟର ହେଇଗଲେନି। ତ ସାର୍ ଏଇଠି ଅଛନ୍ତି। କେତେ ବର୍ଷ ହେଇଗଲା ସାର୍ ଆପଣଙ୍କୁ?
ଏଠି 20 ବର୍ଷ ହେଇଗଲା।
20 ବର୍ଷ ହେଇଗଲାନି ସାର୍ଙ୍କୁ ଏଠି। ତ ଆଉ ସାର୍, କେମିତି ସ୍କୁଲ କେମିତି କ'ଣ ଅଛି?
ସାର୍, ଆଉ ଇଏ କେମିତି ଷ୍ଟୁଡେଣ୍ଟ ଥିଲେ କୁହନ୍ତୁ? ମାନେ ବହୁତ ବଦମାସ ହେଉଥିଲେ ନା ଭଲ ପାଠ ପଢ଼ୁଥିଲେ ନା କେମିତି ଟାଇପ୍ର ଷ୍ଟୁଡେଣ୍ଟ ଥିଲେ?
ନାଇଁ, ଏଭଳିଆ ପିଲାଙ୍କୁ ପାଇକିରି ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ, ଯେଉଁ ପିଲାମାନେ କି ବର୍ତ୍ତମାନ ଆମେରିକାରେ ସେଟଲ୍ ସବୁ ହେଇଛନ୍ତି। ଜଣେ ନୁହେଁ, 10-15 ଜଣ ବି ଆମେରିକାରେ ଅଛନ୍ତି। ମୋ ସ୍କୁଲ ଅଭିଯାନରେ ମୁଁ ସବୁ ଯେତେ ଫରେନ୍ କଣ୍ଟ୍ରିରେ ପିଲା ଅଛନ୍ତି ଆମର, ସମସ୍ତଙ୍କୁ ଫୋନ୍ କରିଦେଲି। ସମସ୍ତେ ମୋତେ 93,000 ଟଙ୍କା ଦେଇ ପଠେଇଥିଲେ ସ୍କୁଲ ପାଇଁ ଏବଂ ସ୍କୁଲର ବହୁତ ଗୁଡ଼ିଏ କାର୍ଯ୍ୟ ସେଟା ମୋ ସ୍କୁଲ ଅଭିଯାନ ଥିଲା। ଆଉ ଏବେ ସ୍କୁଲ ଅବଶ୍ୟ ସେଭଳିଆ ନାହିଁ, କିନ୍ତୁ ପୂର୍ବରୁ ଯେଉଁ ଭଳିଆ ଏଇ ପିଲାମାନେ ଯେତେବେଳେ ଥିଲେ, ସ୍କୁଲଟା ବହୁତ ବଢ଼ିଆ ଥିଲା। ସ୍କୁଲଟା ଗୋଟେ ବହୁତ ଓଲ୍ଡ ସ୍କୁଲ ଏବଂ ରେପୁଟେଡ଼ ସ୍କୁଲ। ଏଥିର ଟିଚର ଆଉ ଯେତିକି ଫାକଲ୍ଟି ଥିଲେ, ହଁ, ସେତେବେଳେ ବହୁତ ଚାର୍ମ ଥିଲା।
ସେତେବେଳେ ଗୋଟେ ନାଁ ଥିଲା ସ୍କୁଲର।
ଏବେ ସେଭଳିଆ ପିଲା ଆଉ ଆସୁନାହାନ୍ତି।
ପିଲା ଆକ୍ଚୁଆଲି ଲୋକ ବି କମିଗଲେଣି ନା ସାର୍ ସମଲ
ବ୍ୟାରେଜ ବି ଲୋକ କମିଗଲେଣି, ପିଲା ଆଉ ସେଇ ଧରଣର ପଢ଼ିବା ପିଲା ଆଉ ବିଶେଷ ଏମିତି ନାହାନ୍ତି। ଏବେ ଯେତିକି ଅଛନ୍ତି ଖୁବ୍ କମ୍ ଅଛନ୍ତି। ସେତେବେଳେ କମ୍ପିଟିସନ୍ ଚାଲୁଥିଲା, କ୍ଲାସ୍ 9 ହେରିକା କ୍ଲାସ୍ ନେବାକୁ ଏମାନଙ୍କର ଆମକୁ ଗୋଟେ ଭୟ ଲାଗୁଥିଲା, ଜିଲ୍ ବି ଆସୁଥିଲା, କାରଣ ସେମାନେ ସେମିତି କୋଶ୍ଚିନ୍ କରୁଥିଲେ। ଭଲ ଭଲ ପିଲା ଥିଲେ, ଯେଉଁମାନେ କି ବ୍ରେନି ପିଲା, ଏ ଯେଉଁ ମହାନ୍ତି, ଆମର ମହାନ୍ତି, ମିଶ୍ର ହେରିକା କ୍ଲାସ୍ 9ରେ ପଶିଲା କ୍ଷଣି ଏତିକି କୋଶ୍ଚିନ୍ କରିବେ ଯେ କ୍ଲାସ୍ ନେବାଟା କଷ୍ଟ।
ମହାନ୍ତି ଅଛି।
ସାର୍, ଆପଣ 2001 ବ୍ୟାଚ୍ ବେଳକୁ ବି ଥିଲେ ବୋଧେ? ମୋର ଆକ୍ଚୁଆଲି ଆସିଲେ।
ୱାନରେ ଆସିଲେ।
ମୁଁ ମୋର ମନେ ଅଛି, ମାନେ ଆମ କ୍ଲାସ୍ ଆପଣ ନେଇନାହାନ୍ତି।
ୱାନରେ ସାର୍ ଆସିଲେ ନୂଆ ନୂଆ।
ମୋ ଭଉଣୀ, ମୁଁ ୟାଙ୍କଠୁ 3 ବର୍ଷ ବଡ଼, ତ ଆମେ ବି
ସେ ଭେଣେଇ।
ନାଇଁ, ସାର୍ଙ୍କ ସହିତ ମୋର ପରିଚିତ, ବାପାଙ୍କ ସହିତ
ବାପାଙ୍କ ସହିତ।
ହଁ, ତ ହଁ, ମୁଁ ଜାଣିଛି ଆପଣ ଆମର କ୍ଲାସ୍ କେବେ ନେଇନାହାନ୍ତି। ମୁଁ ସେକ୍ସନ୍ ଏରେ ଥିଲି, ମୋର ଏ ସେକ୍ସନ୍, ତାଙ୍କର ବି ସେକ୍ସନ୍।
ନବମ କି ଦଶମ?
ନାଇଁ, ସେ ଦଶମ ପଢ଼ିଲା ବେଳକୁ ଆପଣ ଆସିଲେ ସାର୍।
ଆସିଲେ, ଆପଣ ଆସିଲେ, ବଟ୍ ଆପଣ
ଚାଲ ଭିତରକୁ ଯିବା, ଟିକେ ସ୍କୁଲର କ୍ଲାସ୍ ରୁମ୍ ଦେଖିଦେବା। Thank you sir, ଖୋଲିଦେଲେ ବୋଲି ଟିକେ ଦେଖିଦେବା। ଏଇଟା ହେଉଛି ଆମର ଥିଲା ସ୍ପୋର୍ଟସ ରୁମ୍ ଥିଲା।
ରୁ ସରକାରୀ ଉଚ୍ଚ ବିଦ୍ୟାଳୟ ସମଲ ବ୍ୟାରେଜରୁ ଶ୍ରୀ ଘନଶ୍ୟାମ ସାମଲ ଶିକ୍ଷା ଦ୍ୱାରା ଉଦ୍ଘାଟିତ।
83 ବର୍ଷ।
ଓକେ, ତ ଏଇଟା କ'ଣ ଏଠି ଲେଖା ହେଉଥିବ ଷଷ୍ଠ ଶ୍ରେଣୀ। ଆଜି ଟିଚର୍ସ ମାନଙ୍କ ପାଇଁ I think ଏଇଗୁଡ଼ାକ ସବୁ ଥିବ।
ତ ସେମାନେ ତାଙ୍କ କ୍ଲାସ୍ ପିରିୟଡ଼୍ସ ଦେଖିକି
ହେଇଛି, ଏଠି ଲେଖା ହୁଏ ଇଏ ନା, ଏଇଗୁଡ଼ା ସବୁ ନୂଆ ହେଇଛି।
ଚାଉଳ ଡାଲି ଏଇଗୁଡ଼ା। ଏଇଗୁଡ଼ାକ ନଥିଲା, ଆମ ବେଳେ ତ ଚାଉଳ ଡାଲି ଦିଆଯାଉନଥିଲା।
ଏଟା ଆକ୍ଚୁଆଲି ପ୍ରୋଭର୍ବ ଲେଖା ହୁଏ, ଯୋଉ ନୀତି ଶିକ୍ଷା ଲେଖା ହୁଏ।
ଆଜ୍ଞା, ହଁ, ଆମର ବି ସେ
ଏଇଟା ସାର୍, ଏଟା ନୀତି ଶିକ୍ଷା ଲେଖା ହୁଏ, ଏବେ ଚାଉଳ ଡାଲି ଲେଖି ଦିଆହେଲାନି।
ନୀତି ଶିକ୍ଷା ସେଇଟାରେ
ଚେଞ୍ଜ ହେଇଗଲାନି। ଆଚ୍ଛା, ନୀତି ଶିକ୍ଷା ଅଛି।
ଏପଟେ ଦିଆହଉଛି। ଏଇଟାରେ ଅଛି ଅନୁଚିନ୍ତା।
ଶିକ୍ଷା ଏକ ମଜବୁତ ଶସ୍ତ୍ର, ଜୋସେଫ ଷ୍ଟାଲିନ।
ନାଇଁ, ତମର ବି ତ ହରିଓମ କହୁଥିଲ, ଆମ ସ୍କୁଲରେ ବି ଆମେ ହରିଓମ କହୁ।
ଆମେ କହୁନେ, ଲେଖା ହୁଏ ଏମିତି। ଆଉ ଏଇଟା ଆମର ଥିଲା ସ୍ପୋର୍ଟସ ରୁମଟା ଥିଲା, ଏବେ କଣ ଅଫିସ କାର୍ଯ୍ୟାଳୟ କରିଦେଇଛନ୍ତି।
ଏଟା ଅଫିସ୍ ହେଇଛି।
ଏଇଟା ଥିଲା ସ୍ପୋର୍ଟସ ରୁମ୍ ଥିଲା।
ଆଜ୍ଞା।
ଏଠୁ ଆମେ ପିଟି ସାର୍ ଖୋଲି ଦିଅନ୍ତି ରୁମ୍, ଆମେ ଆମର
ଆମ ବେଳକୁ ସେଇଟା ମ୍ୟାଡ଼ାମ ମାନେ ବସୁଥିଲେ।
ନା ସେପଟେ
ଏଠି କ'ଣ
ମ୍ୟାଡ଼ାମ ଏଇଠି
ବସୁଥିଲେ ନା।
ହଁ, ଏଇଠି
ଏଇଟାରେ ମ୍ୟାଡ଼ାମ।
ଏଇ ସ୍କଲାର ଷ୍ଟୁଡେଣ୍ଟସ୍ ମାନଙ୍କ ନାଁ ଅଛି, ଦେଖ ତମ
ବସୁଥିଲେ, ସେଇଟା ବି
ନା, ମତେ କିଏ କହିଲ?
ନାଁ ଅଛି କି ନାହିଁ ଏଇ ଭିତରେ?
ମୋ ଆମର
ଏଇଟା କଣ ସ୍କଲାର ଷ୍ଟୁଡେଣ୍ଟ?
ହଁ।
ହିମାଂଶୁ ସାର୍, ହିମାଂଶୁ ସେଠୀ।
ସେଠି
ସେ ବସେ।
ମ୍ୟାରିଟ୍ ହେଇଛି ବା।
ସେଠି ସାର୍ ମରିଗଲେ।
ସାର୍, ଏଗୁଡ଼ା କେବେ
ସେଠି ସାର୍ ଏକ୍ସପାୟାର କରିଦେଲେ।
ମଦ ଫଦ ବହୁତ ପିଇଲା।
ହଁ, ସେଠୁ ମୁଁ ଜାଣିଲି ତାଙ୍କର ହେଇଥିଲା, କିନ୍ତୁ ସେ
ଏମିତି
ଏଇଟା ପ୍ରଥମ 83 ବ୍ୟାଚରେ ଫାଷ୍ଟ ମ୍ୟାଟ୍ରିକ ଦେଲେ, ସେଥିରେ ଫାଷ୍ଟ ଯୋଉ ପିଲାଟା ହେଇଥିଲା ଆମର ସେଇ ଏଥିରେ।
ଯୋଉମାନେ ଭଲ
ଆମର ଛଅ, ଆମର ଚାରିରେ କିଏ ହେଇଥିଲା?
ତାମାନେ ତମର
ହଁ, ପ୍ରଦୀପ ହେଇଥିଲା।
ପ୍ରଦୀପ କୁମାର ମହାନ୍ତି।
ଓହୋ, ହୁଁ।
ଆଜ୍ଞା, ତମେ କହୁଥିଲ ନା ସେ ତମ ସହିତ ବହୁତ
ସିଏ ମୋ ସହିତ ବହୁତ କ୍ଲୋଜ ଅଛି ସାର୍। ସିଏ ଏବେ ଭୁବନେଶ୍ୱରରେ।
ଆସିଥିଲା ସେ ଭୁବନେଶ୍ୱର, ଏଠିକି ଆସିଥିଲା ସେ।
ହଁ, ସେ ଭୁବନେଶ୍ୱରରେ ଅଛି।
ମୋ ସ୍କୁଲରେ ଡକେଇଥିଲି ମିଟିଂ, ସେ ଆସିଥିଲା।
ଓହୋ,
ଇଏ ଆମେ ସେକେଣ୍ଡ।
ଆସିକିରି ଦେଖିଲା।
ମତେ ଆପଣ ମେସେଜ କରିଥିଲେ, ମୁଁ ତ ସେଠି ଥିଲି ଆଉ ମୁଁ କହିଲି ଆସିପାରିବିନି।
ମୁଁ ମେସେଜ କରିଥିବି ବୋଧେ, ସେତେ ଫରେନ୍ ପିଲା।
ହଁ, କରିଥିଲେ।
କରିଥିଲେ ଆପଣ, ସେ କହୁଥିଲେ।
ହଁ,
ଆଜ୍ଞା।
ଆଚ୍ଛା, ଦେଖିଦିଅ, ପ୍ରଦୀପ କୁମାର ମହାନ୍ତି ନାନୀ ହେରିକା ବ୍ୟାଚ୍।
ସେଇଟା କ'ଣ ହେଲା କି
ତମର କିଏ? ପ୍ରକାଶ କୁମାର ଲେଙ୍କା। ହଁ, ଠିକ ଅଛି।
ଏଇଟା ତ ପଢେଇ ଦିଏନି ଜମା ମତେ। ଆଉ
ସାର୍, ଏଇ ବ୍ୟାଚ୍ ପିଲା ଗୁଡ଼ା ବହୁତ ବଦମାସ ଥିଲେ ନା?
ପ୍ରଦୀପ ଥିଲା ସାର୍ ବି। ହଁ, ଆମେ ବହୁତ ବଦମାସ ଥିଲୁ, ସେଇଟା ସତ କଥା।
ବଦମାସି ଯେମିତି ସେ ବ୍ରେନି ବି ଥିଲେ।
ପ୍ରଦୀପ ଥିଲା ସାର୍ ବି ସେକ୍ସନରେ, ଆମେ ଏ ସେକ୍ସନ ଥିଲୁ।
ବି ସେକ୍ସନ, ସେ ବି ସେକ୍ସନ ମୁଁ ଇଂଲିଶ ପଢଉଥିଲି ବା।
ହଁ, ଆପଣ ଏ ସେକ୍ସନରେ ଜୋଗ୍ରାଫି ପଢଉଥିଲେ।
ହଁ, ମତେ ପଢେଇ ଦିଏନି ଜମା, ଖାଲି କୋଶ୍ଚିନ୍ କରି କରି ପୁରା ହଣାଏ। ଆଉ ମୁଁ ସେଇଠୁ ଲାଷ୍ଟକୁ ସହଦେବ ଦାସ ଥିଲେ ହେଡ଼ମାଷ୍ଟର, ମୁଁ କହିଲି ମୁଁ ସାର୍ ବିରେ ପଢେଇବି।
ଆମର ହଁ।
ନା, କ'ଣ ଅସୁବିଧା ହେଲା? ଭଲ ପିଲା ଅଛନ୍ତି ବୋଲି ସେଠି ତତେ ଦିଆଯାଇଛି, ଆଉ ତୁ ସେଇଠି ହିଁ ପଢେଇବୁ ନା, ଆଉ ଭଲ ପିଲା।
ଆମ ଜୋଗ୍ରାଫିରେ କିନ୍ତୁ ପ୍ରୋବ୍ଲେମ ନଥିଲା।
ଦିଟା ବେଷ୍ଟ ପିଲା ଥିଲେ ସେଇ ବ୍ୟାଚରେ,
ଆଜ୍ଞା।
ହଁ,
ଗୋଟେ ପ୍ରଦୀପ ମହାନ୍ତି ଆଉ ଗୋଟେ ମିଶ୍ର, ଏବେ ଗାଇକି ସୌମ୍ୟ ମିଶ୍ର।
ମିଶ୍ର, ସୌମ୍ୟ
ସେମାନେ ତ ପଶୁ ପଶୁ ଖାଲି କୋଶ୍ଚିନ୍ କରିବେ, ଯୋଉଟା ମୁଁ ପଢେଇବାକୁ ଯାଇଥିବି, ମୁଁ ଯୋଉଟା ପଢେଇବାକୁ ଯାଇଥିବି ସେ ସେଇଟା ମନା କରିବେ, ସାର୍ ଏଇଟା।
ସେ ଦି ଜଣ ଯାକ ଥିଲେ ବି ରେ। ଆମ ଏ ରେ ଥିଲା,
ସେଇଟା ଗୋଟେ ନା ସ୍କୁଲରେ ସାର୍ ମଜା ଥିଲା ଆମମାନଙ୍କର। ଆଗରୁ ଡିସ୍କସନ୍ କରିକି ଛୁଆମାନେ ଆଜି ସାର୍ଙ୍କୁ ଆମେ ଏହା ପଚାରିବା, ଆଜି ଏମିତି ହଇରାଣ କରିବା, ଏଇଟା ଗୋଟେ
ଆମର
ଆମର ଏ ରେ ଥିଲା
ଇଏ।
କମନ ରୁମରେ ଟିଚର ମାନଙ୍କ ଭିତରେ ଡିସ୍କସନ ହେଇକିରି ଏମିତି ଘମାଘୋଟ ଲାଗିବ ଆମ ଟିଚର ଟିଚର ଭିତରେ।
ସାର୍ ରୋଜା।
ହଁ, ସେଇଟା ଥିଲା ଆଗରୁ।
ସେ ମାନେ ଏତେ ପ୍ରିପାରେସନ ଥିଲା
ଆଗରୁ ଆଜ୍ଞା।
ହଁ
କ୍ଲାସ ଯିବା ପୂର୍ବରୁ, ପିଲା ଏମିତି ଥିଲେ।
ହଁ, ଆମର ଏ ରେ ଥିଲା ରୋଜାଲିନ, ମନେ ଅଛି
ଆଜ୍ଞା।
ରୋଜାଲିନ, ହଁ।
ରୋଜାଲିନ? ସିଏ ଏବେ କୋଉଠି ଅଛି ମୁଁ ଜାଣିନି ଅବଶ୍ୟ ସାର୍, କିନ୍ତୁ ସିଏ ଭଲ କରୁଥିଲା।
ଗୋଟେ ନମ୍ବର ପାଇଁ ଏ ବି ସେକ୍ସନ, ସେଠି ଉପରେ ଏ ସେକ୍ସନ, ମୋର ବି ସେକ୍ସନ ଇଂଲିଶ।
ହଁ, ଆପଣଙ୍କ ବି ରେ ଇଂଲିଶ। ହଁ, ଆମେ ଏ
ଗୋଟେ ନମ୍ବର ସିଏ ଦେଲେ କୋଉଟା ଅବଜେକ୍ଟ କମ୍ପ୍ଲିମେଣ୍ଟାରୀ।
ଅଭିରାମ ସାର୍ ଆମର ଇଂଲିଶ ପଢଉଥିଲେ ଏ ରେ।
ହଁ, ସେ ଗୋଟେ ନମ୍ବର ପାଇଁ ହେଡମାଷ୍ଟର ପାଖକୁ ଆସିଲା ଲାଷ୍ଟକୁ ଟ୍ରେନିଂ ଗୋ, ଏଇଟା ଠିକ କି ନାହିଁ ବୋଲି।
ଯା
ମୁଁ ସେ କହିଲେ ସେଠି ଆଉ କହିଲେ ଅବଜେକ୍ଟ ଏ ସେକ୍ସନରେ ମାର୍କ ଦେଇଦେଲେ ପରୀକ୍ଷାରେ, ମୁଁ କମ୍ପ୍ଲିମେଣ୍ଟାରୀ ଦେଲି।
ଓ,
ପୁରା ଘଣ୍ଟା ଚକଟା ଲାଗିଲା, ହେଡମାଷ୍ଟର ବି ଛୁଟେଇ ପାରିଲେନି। ହେଡମାଷ୍ଟର କହିଲେ ଯାଅ ଟ୍ରେନିଂ ପଠେଇଲେ। ସିଏ ଏବେ ବାଙ୍ଗାଲୋର।
ନା ହୁଅନି।
ଆମେ ଏଇଟା ହେଲା ପ୍ରେୟାର ହବ ଏଇ ଜାଗାରେ। ଏଇଟା ଆମ ପ୍ରେୟାର ରୁମଟା।
ଆଜ୍ଞା।
ଯଦି ବର୍ଷା ହେଲା ଏମିତି ପ୍ରେୟାର ହବ ଏଇ ସ୍କୁଲ ଏମିତି ଏମିତି ଛିଡ଼ା ହେଇକି।
ହଁ, ଏଇ ଭିତରେ ଆମ ହଁ ଆମର ବି ସେମିତି ହଁ।
ଆଉ ସେଇଟା ସବୁ ଏଇଟା ହେଲା ପ୍ରଧାନ ଶିକ୍ଷକ ରୁମଟା, ସେମ୍ ଅଛି। ଏଟା ସାର୍ ଟିଚର ରୁମ୍, ଏଇଟା ଅଛି।
ଆଜ୍ଞା।
ଏଇଟା ଅଛି।
ଶିକ୍ଷକ ଶିକ୍ଷୟିତ୍ରୀ ଅଲଗା କରିଦେଲେ କି? ଆଗରୁ ଆମ ବେଳକୁ ଅଲଗା ନଥିଲା।
ହୁଁ, ନାଇଁ, ଅଲଗା କରିଦେଲି ସେଇଟାକୁ, ଦେଲି ଲେଡ଼ିଜ୍ ମାନଙ୍କୁ, ଲେଡ଼ିଜ୍ ପାଞ୍ଚ ଛଅ ହେଇଗଲେ, ତାଙ୍କୁ ଅଲଗା କରିଦେଇକିରି ସେପଟେ କ୍ଲର୍କ ରୁମ୍ କରିଦେଲି।
ହଁ, ଆଚ୍ଛା। ଓହୋ, ତ ସେ ହଁ,
ଆଉ ସେଇଟା ଯୋଉଟା ଖେଳୁଥିଲ ସବୁ, ସେଇଟା ଷ୍ଟାଡିୟମ, ମିନି ଷ୍ଟାଡିୟମ ହେଇଯାଇଛି।
ହେଇଯାଇଛି ତ।
ହଁ, ଚାଲୁଛି କାମ ସେଇଟା, ସେ ଗେଟ୍ ପାଖେ ଯାଇକି ଦେଖିପାରିବ।
ହଁ, ସେଇଟା ତ ଦେଖିବାର ଅଛି। ତ ଏଇଟା ଆମ ଏଇଟା ସବୁ ଟିଚର ମାନେ ଛିଡ଼ା ହେବେ ଏଇ ମଝିରେ।
ହୁଁ।
ଆସ ଦେଖୁଛି। ଏଇଟା ଶିକ୍ଷକଙ୍କ ପ୍ରକୋଷ୍ଠ, ପ୍ରଧାନ ଶିକ୍ଷକ ତ ଠିକ ଅଛି। ଏଇ ପରିଷ୍କାର ସେମ୍ ଜାଗାରେ ଅଛି। ଏଇଟା ସାର୍ ଭୋଜି ହେଲା ବେଳେ ଯୋଉ ଆମର ଇଏ ହୁଏ, ଇଏ ନା ଆଉ କିଛି କରିଦେଇଛନ୍ତି ସେଇ ଭୋଜି ପାଇଁ।
ହଁ, ସେଇଟା ଅଛି। ହଁ।
ହଁ। ଏଇଟା ସବୁ ଟିଚର ମାନେ ଛିଡ଼ା ହେବେ। ଏଇଟା ଟିଚର ମାନେ ଛିଡ଼ା ହେବେ। ଏଠି ସବୁ ପ୍ରେୟାର ହବ।
ତମମାନେ ସେପଟେ ପ୍ରାର୍ଥନା କରିବ।
ଆଉ ପ୍ରେୟାର ବେଳେ ଯଦି କାହାର ଭୁଲ ହେଲା, ଏଇଠି ଡାକିକି ଏଇ ସମସ୍ତ ଆଗରେ ନିଲ୍ ଡାଉନ। ବହୁତ ଖରାପ ଲାଗେ ସାର୍, ମାଡ଼ଟା ଚଳିବ, ଜୁନିୟର ଗୁଡ଼ା ଥିବେ ଯୋଉ ନିଲ୍ ଡାଉନ କରିଦିଅନ୍ତି, ଭାରି ଖରାପ ଲାଗେ। ଆଉ ସେଠିରେ ଯୋଉ ଆମର ସହଦେବ ସାର୍ ଥିଲେ ହେଡମାଷ୍ଟର, ସିଏ ଆସିବେ, ସେ ଟାଇ ଚେକ୍ କରିବେ।
ହଁ,
ଆମର ଟାଇଟା ସବୁବେଳେ ପକେଟରେ ଥାଏ, ଯୋଉ ମାଡ଼।
ସିଏ
ଟାଇ ଚେକ୍, ତାପରେ ବୁଟ୍, ମାନେ ଯୋଉ ଥାଏ ନା ସବୁ, ଆମେ ଯାଇଥିଲେ ଚପଲ।
ହଁ, ହ୍ୱାଇଟ, ଶନିବାର ଦିନ ହ୍ୱାଇଟ ପିନ୍ଧିକି ଆସ।
ହ୍ୱାଇଟଟା ଯଦି ମଳି ହେଇଯାଇଥିବ, ସେ କହିବ, ତୋର ମଳି କାହିଁ ହେଲା, ତୁ ଧୋଇଲୁ କି? ସପ୍ତାହେ ପାଇଲୁ, ଧୋଇନୁ କି? ତ ଚାଲ, ମୁଁ ତମକୁ ଦେଖୁଛି।
ଚାଲ, ତମେ ଚାଲ।
ସାର୍, କ୍ଲାସ ରୁମ୍ ଏଗୁଡ଼ା ସେମ୍ ଅଛି ନା ଚେଞ୍ଜ ହେଇଗଲାନି? ଏକା ତ? ଓକେ।
ତମର ଏମିତି କେ ଲେଖା ହେଇଛି ସର୍ଦ୍ଦାର ପଟେଲ, ମାନେ ପଞ୍ଚମ ଶ୍ରେଣୀରେ ସର୍ଦ୍ଦାର ପଟେଲ କକ୍ଷ।
ପଞ୍ଚମ ନୁହେଁ, ଏଠୁ ଷଷ୍ଠରୁ ଦଶମ। ମୁଁ ତତେ ଷଷ୍ଠରୁ ଦେଖିଆ, ଷଷ୍ଠରୁ ସେପଟ।
ନେତାଜୀ କକ୍ଷ, ବିଜ୍ଞାନୀୟ
ନାଁ ଗୁଡ଼ା ଲେଖା ହେଇଛି। ଏପଟୁ
ମାନେ ଏମିତି ସବୁ ନାଁ ଦିଆହେଇଥିଲା କି ସବୁ କକ୍ଷର ନାଁ? ଓହୋ।
ତ ଏଇଟା ହେଲା ଆମର ଏଇଟ୍ କ୍ଲାସ୍ ର କ୍ଲାସ ରୁମ୍। ଆମେ ମାନେ
ଖୋଲୁନ ଟିକେ, ଖୋଲା ତ ଅଛି।
ନାଇଁ, ଭିତରୁ ବନ୍ଦ ଅଛି, ଏପଟ ତାଲା।
ଭିତରୁ କେମିତି ବନ୍ଦ ରହିବ?
ଏପଟ ତାଲା।
ଓହୋ, ସେଇଟା।
ଏଇଟା ଏଣ୍ଟ୍ରିଟା ନା?
ଓହୋ।
ତ ଏଇଟା ହେଲା ଆମର ଏଇଟ୍ କ୍ଲାସ୍ର କ୍ଲାସ୍ ରୁମ୍ ଫ୍ରେଣ୍ଡସ୍। ଏଇଟା ପ୍ରଥମ, ମୋ ହାଇସ୍କୁଲର ପ୍ରଥମ ମୁଁ ପଢ଼ିଲି ଏଇଟ୍ କ୍ଲାସ୍ରୁ। ତ ଏଇଠି କ୍ଲାସ୍ ଆରମ୍ଭ। ତାପରେ ଆମେ ଗଲୁ, ଆମେ ଥିଲୁ ଏଇଟା ସେକ୍ସନ୍ ନଥାଏ, ଏଇଟା ସେକ୍ସନ୍ ନଥାଏ ନା, ଏଇଟା ସମସ୍ତେ ମିଶିକି ଥାନ୍ତି ଆମେ।
ସବୁଠି ଥିବ ନା ଏମିତି?
ରାଇଟ୍। ତ ଆମେ ଥିଲୁ ଏ ସେକ୍ସନରେ। ଏ ସେକ୍ସନର ପିଲା ଟିକେ ବାଲୁଙ୍ଗାମି କରନ୍ତି ବୋଲି ପରିଚିତ। ଆମେ ତ ବହୁତ ବାଲୁଙ୍ଗା ଥିଲୁ ସ୍କୁଲରେ, ତ ଆମେ ବହୁତ ବାଲୁଙ୍ଗା ଥିଲୁ, ମାନେ କହିବାର ନାହିଁ। ଏଇଟା ହେଉଛି 9B section. ଆଉ କିଛି ରୁମ୍ ଛାଡ଼ିଦେଲେ କି ଆମେ?
ନା।
ହଁ, ଏଇଟା ନାଇନ୍ଥ କ୍ଲାସ୍ ଥିଲା। ଏଇଟା ବିଜ୍ଞାନ କକ୍ଷ ହେଇଯାଇଛି। ଏଇଟା ବି ଗୋଟେ କ୍ଲାସ୍ ଥିଲା ମୋର। ଏଇଟା ହେଉଛି 9A ଆଉ ଏଇଟା ହେଉଛି 10B। ହେଲା, 10B। ଆମେ 10Bରେ ନୁହେଁ, ଆମେ ଆସିଲୁ 10A। ତ ଏଇଟା ହେଉଛି ଆମ କ୍ଲାସ୍।
ତାମାନେ ଏଇ କ୍ଲାସର ମେମୋରିଟା ଅଧିକ ଥିବ ନା?
ଏଇ କ୍ଲାସରେ ପ୍ରେମ ବହୁତ ଅଧିକା।
ପ୍ରେମ ଆଁ?
ପ୍ରେମ ବହୁତ ଅଧିକା।
କି ପ୍ରେମ?
କ୍ଲାସ ପ୍ରତି ପ୍ରେମ।
ଓ, କ୍ଲାସ ପ୍ରତି
କ୍ଲାସରେ ପ୍ରେମ, ସବୁ ବହୁତ କିଛି ପ୍ରେମ। ତ ଏଇ କ୍ଲାସରେ ଫ୍ରେଣ୍ଡସ୍ ମାନେ ମୁଁ ବସିଥିଲି, ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଏମିତି ଗୋଟେ ଚେୟାର ପଡ଼ିଥିଲା, ମୁଁ ଏମିତି ହେଇକି ବସିଥିଲି। ଫାର୍ଷ୍ଟ ଲାଇନ୍ ରୋ ଥିଲା, ମୁଁ ଫାର୍ଷ୍ଟ ଲାଇନ୍ରେ ବସୁନଥିଲି, ମୋର ଗୋଟେ ଚେୟାର ଟେବୁଲ ପଡ଼ିଥିଲା, ମୁଁ ସେପାରେଟ୍ ବସୁଥିଲି। ତ ଏଇ କ୍ଲାସରେ ଏତେ ଭଲ ପାଇବା ଅଛି। ଆଉ ନିଲ୍ ଡାଉନ୍ ହେଲେ ଆମକୁ ଏଇଟା ନିଲ୍ ଡାଉନ୍ କରିଥାନ୍ତି, ଆମେ ଏଇଠିକି ପଳେଇ ଆସିବୁ ନିଲ୍ ଡାଉନ୍ ହେବା ପାଇଁ, ଏମିତି ଛିଡ଼ା ହେଇ ପଡିଥିବୁ। ସେପଟୁ ଯଦି କେହି ସାର୍ ଦେଖିଲେ, ଥରେ ଏଇ ଅକ୍ଷୟ ସାର୍ ହିଁ ଯାଉଥିଲେ ଆମକୁ, ଆଉ କୋଉ ସାର୍ ଜଣେ, I think Krishna madam ଥିଲେ, ସେ ହିନ୍ଦୀ ପଢ଼ିବାକୁ ଆସିଥିଲେ କି କ'ଣ, ନା ମୋର ତ ହିନ୍ଦୀ ନଥିଲା, କ'ଣ ତ ଗୋଟେ ଥିଲା, ପୁରୁଷୋତ୍ତମ ସାର୍ ଆସିଥିଲେ କି କ'ଣ ଥିଲା ଗୋଟେ, ଆମକୁ ନିଲ୍ ଡାଉନ୍ କରିଥିଲେ କ'ଣ ପାଇଁ, ଆମେ ସେ ସାଇଡ୍କୁ ପଳେଇକି
ଏଇ ତମ ସ୍କୁଲରେ କେତେ ମାଙ୍କଡ଼, ଏଇ ଦେଖନ୍ତୁ ଫ୍ରେଣ୍ଡ।
ଏ ମାଙ୍କଡ଼, ମାଙ୍କଡ଼।
ଏଇ ଦେଖନ୍ତୁ।
ଦେଖିକି ନେଇ ନୂଆ ଯିବେ ଲିକଇ।
ମାଙ୍କଡ଼।
ମାଙ୍କଡ଼ ନେଇଗଲେ ସରିଗଲା।
ହଁ, ଚାଲ। ଲିକୁ ଭାଇଙ୍କ ସ୍କୁଲ ବି ଏଇଟା ନା?
ହଁ, ତ ଏଠି ଆମକୁ ନିଲ୍ ଡାଉନ୍ କରିଥିଲେ, ଆମେ ସାଇଡ୍କୁ ପଳେଇଥିଲୁ। ଅକ୍ଷୟ ସାର୍ ସେପଟୁ ଯାଉଥିଲେ ଇଏକୁ ଦେଖିଦେଲେ ସାର୍ ଆସିକି ଯୋଉ ମାଡ଼ ମାନେ।
ସତରେ ସବୁ ଛୁଆମାନେ ଏମିତି ନା, ଆମେ ମାନେ ବି ଏମିତି ହିଁ ଥିଲୁ।
ତ ସ୍କୁଲ ଆଜି ଦେଖିକି ଫ୍ରେଣ୍ଡସ୍, 2004 ପରେ ଆଜି ମୁଁ ଆସୁଛି 16 ବର୍ଷ ପରେ ସ୍କୁଲକୁ। ସ୍କୁଲ ଦେଖିକି ସତରେ ବହୁତ ମେମୋରି ମନେ ପଡ଼ିଯାଉଛି। ମାନେ ଏଇଟା ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ଦେଖୁଛନ୍ତି, ମୁଁ କହିଲି ପ୍ରାର୍ଥନା ବି ହୁଏ ନା ଏଠି ଆମର, ଇଏ ବି ହୁଏ, ଭୋଜି ଯେତେବେଳେ ହୁଏ, ଭୋଜି ଏଇଠି ବି ବଢ଼ା ହୁଏ। ତ ଭୋଜି ବାଢ଼ିବାର ମଜା, ଭୋଜିରେ ଛେଡ଼ଖାନି କରିବାର ମଜା, ଯାହା ପାଖେ କ୍ଷୀରି ବାଲ୍ଟି ତାର ଡିମାଣ୍ଡ ଅଧିକା, ତାକୁ ଝିଅମାନେ ଅଧିକା ଡାକିବେ, ହେଲା ସେଇ ଡାକିବାରେ ହିଁ ଖୁସି ଗୋଟେ। ତ କ୍ଷୀରି ବାଲ୍ଟି ପାଇଁ ଆମର ପୁରା ଥାଏ, ତୁ ଥରେ ନେବୁ, ମୁଁ ଥରେ ନେବି, ତୁ ଥରେ ନେବୁ, ଏମିତି ଦି ତିନି ଜଣ ଆମେ ଥିଲୁ।
ଆଗ discussion,
ଆଗୁଆ ଡିସ୍କସନ୍, କ୍ଷୀରି ବାଲ୍ଟି କାହା ପାଖରେ ରହିବ, କ୍ଷୀରି ବାଲ୍ଟି ଯାହା ପାଖରେ ଡିମାଣ୍ଡ ତାର। ତ ଚାଲନ୍ତୁ ଆମେ ଆମର ପ୍ଲେଗ୍ରାଉଣ୍ଡ ଦେଖିବା। ସ୍କୁଲର ଟିକେ ଟିକେ ଚେଞ୍ଜ ହେଇଯାଇଛି, ମାନେ ଯେମିତି ସେ କ'ଣ ଗୋଟେ କରିଦେଇଛନ୍ତି ସେଟା, ସେଇଟା ମୁଁ ଜାଣିନି।
ସେଇଟା ଗୋଟେ
ଖେଳ ପାଇଁ ବୋଧେ କିଛି କରିଛନ୍ତି। ଆଉ ସେ ଗୋଟେ ପାଣି ଟାଙ୍କି ଭାଙ୍ଗି ପଛପଟେ ଆମର ଯୋଉଟା ପ୍ଲେଗ୍ରାଉଣ୍ଡ ସେଠିକି ଯିବା।
ଆଉ ଗୋଟେ ଷ୍ଟାଡିୟମ ଟାଇପର ଗୋଟେ କରିଦେଇଛନ୍ତି।
ଆଉ ସେପଟେ ଟିକେ କ୍ଲାସ୍, ସେପଟେ ଆଉ ଯିବା କି? ସେପଟଟା ହେଲା କ୍ଲାସ୍ 6 ଆଉ 7 ଆକ୍ଚୁଆଲି।
ଏଇଟା କୋଉ 6ରୁ ଷ୍ଟାର୍ଟ? ହଁ।
ହଁ, 6ରୁ ଷ୍ଟାର୍ଟ। ସେପଟେ 6, 7 ଆଉ 8।
ସତରେ ସ୍କୁଲର ମେମୋରି ନା ଆଖି ଛଳଛଳ କରେଇଦିଏ ନା ପୁରା, ମାନେ ସେଇ ଯୋଉ ମେମୋରି ମନେ ଇଏଟାକୁ ଟିକେ ଆଉ ସେତେବେଳେ ଯୋଉ ନୂଆ ନୂଆ ସବୁ ପ୍ରେମ, ସେଇ ଯୋଉ ପ୍ରେମର ମଜା ଓ।
ଏଟା ଥିଲା। ଆମ ବେଳକୁ 90 95 ପିଲା ପର ସେକ୍ସନ। ପେନ୍ ଦିଆ ପ୍ରେମ, ସେ ଯୋଉ ଆମର କଣ କହନ୍ତି, କିଏ କାହାକୁ ଲଭ୍ ସାଙ୍ଗ ହାତରେ ଲଭ୍ ଲେଟର ଦବାର ମଜା ତାର କିଛି ଅଲଗା କିଛି ଅଛି।
ତାପରେ ଇଏ ତାକୁ କହୁଥିବ ଯା।
ସାର୍ ମାନେ ଜାଣିଗଲେ ଯୋଉ ମାଡ, କୁଲଛତ୍ରିଆ ମାଡ।
ସେଇଆ। ଆଉ କ୍ଲାସରେ ପାଠ ପଢା ହଉଥିବ ବେଳେ ଚିଠି ଏମିତି ଫିଙ୍ଗା ଫିଙ୍ଗି ହଉଥିବ, ମାନେ ତାର ସତରେ ସେଇଗୁଡାକର ମଜା ବହୁତ ହି ଅଲଗା।
ତାର କିଛି ଅଲଗା ମଜା ହିଁ କିଛି ଅଲଗା।
ମୁଁ ବି ଚେଷ୍ଟା କରିବି ଏଥରକ ଆମ ସ୍କୁଲରେ ବି।
ଆମେ ଯିବା, ମୁଁ ତମକୁ କହିଥାନ୍ତି, ଆମେ ଏଥର
ମୁଁ ଅଳକା ଆଣ୍ଟିଙ୍କୁ ଡାକିବି ସେଦିନ।
ହଁ।
ଯିବା ଆମେ।
ଆମେ ଯିବା ସ୍କୁଲରେ। ତମ ସ୍କୁଲରେ ତ ତମେ ପୁରା ଇମୋସନାଲ ହେଇଯିବ, ମୁଁ ଜାଣିଛି। ମୁଁ ତମ
ଏଇଟା ଆମ ତାଙ୍କ ହେଡମାଷ୍ଟରଙ୍କ
ହେଡମାଷ୍ଟରଙ୍କ ଚାମ୍ବର। ଏଠିକି ଆସିଲେ ବହୁତ ଡର, କିଛି ଗୋଟେ କାଣ୍ଡ କରିଥିଲେ, କିଛି ଗୋଟେ କାଣ୍ଡ କରିଥିଲେ ହିଁ ହେଡମାଷ୍ଟରଙ୍କ ଚାମ୍ବରକୁ ଆପଣ ଆସିବେ।
ମାନେ ସତରେ ବହୁତ ଡର, କ'ଣ ପାଇଁ ଡାକିଲେ ହେଡ୍ ସାର୍, ଓହୋ।
କାଣ୍ଡ କାଣ୍ଡ, ଆଉ କିଛି ନାହିଁ। ଆଉ ଏଇଟା ହେଲା ଆମର ସାଇକେଲ ଷ୍ଟାଣ୍ଡ। ଏବେ ପିଲା ନାହାନ୍ତି ବୋଲି।
ଓହୋ, ଏଇଟା ସାଇକେଲ ଷ୍ଟାଣ୍ଡ ଥିଲା। ଏଇଟା ମୋର ବି ବହୁତ ମାନେ ସ୍କୁଲରେ ସାଇକେଲ ଷ୍ଟାଣ୍ଡରେ ଯୋଉ ମଜା, ଇଏ ତା ସାଇକେଲ ଫିଙ୍ଗି ଦଉଥିବ, ସେ ତା ସାଇକେଲ ଫିଙ୍ଗି ଦଉଥିବ।
ସାଇକେଲ କିଏ ଗୋଟେ ରାଗ ଥିବ ମାନେ ସେ ପେଲି ଦେଇଥିବ, ସାଇକେଲ ପୁରା ପଡି ଯାଇଥିବ।
ସମସ୍ତଙ୍କ ସାଇକେଲ ଗଡ଼ଗଡ଼ ହେଇ ପଡିଥିବ।
ଆଉ ଏଠି ସାଇକେଲ ଏବେ ତ ସ୍କୁଲ ଖୋଲା ନାହିଁ ବୋଲି ଟିକେ ଜଙ୍ଗଲିଆ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି ଆମ ଷ୍ଟେଜ।
ଓହୋ, ଯାହା ଫଙ୍କସନ ହୁଏ ଏଇଠି ହୁଏ।
ଏଇ ଷ୍ଟେଜ ଉପରେ ହେଇଥିଲା ନାଇନ୍ଥରେ, ଯୋଉ କହୁଥିଲି ମୁଁ ଥରେ କହୁଥିଲି ନା, ଆମେ ଭିଲିଆନ ରୋଲ୍ ପାଇଁ ଅଡ଼ିସନ୍ ଦେଇଥିଲୁ। ତାପରେ ସୋସିଆଲ ଡ୍ରାମା କ୍ୟାନସେଲ୍, ମାନେ ଇଏ ଡ୍ରାମା କ୍ୟାନସେଲ୍ କରି ଗୋଟେ ସୋସିଆଲ ଜଣେ ପୁରୁଷୋତ୍ତମ ସାର୍ ଥିଲେ, ସେ ଲେଖିଥିଲେ। ତ ଏଇ ଷ୍ଟେଜରେ ଆମମାନେ ଆକ୍ଟିଂ କରିଥିଲୁ। ମୁଁ ବାହାରିଥିଲି ଗୋଟେ କୃଷକ। ତ ଏଇ ଷ୍ଟେଜ୍ର ମଜା କିଛି ଅଲଗା ଆକ୍ଟିଂ କରିବାର। ସେଇଟା ଆମର ଥିଲା ଗ୍ରୀନ୍ ରୁମ୍। ସାର୍, ଏବେ ସେଠି କ'ଣ ଅଛି? ସେ ଭିତରେ ଷ୍ଟୋରେଜ ଅଛି। ସେଟା ଆମ ଗ୍ରୀନ୍ ରୁମ୍ ଥିଲା। ସେଟା ଆମେ ନିଜେ ନିଜେ ମେକଅପ୍ ହେଇକି ଆସୁ।
ମେକଅପ୍ ଫେକଅପ୍ ହେଇକି
ଆଉ ଏଇ ଘରଟା ନଥିଲା, ଏବେ ହେଇଛି। ଆଉ
ସାର୍, ଏବେ ବି ଏଇଠି ହିଁ ଫଙ୍କସନ ହଉଥିବ ଆପଣଙ୍କ ସ୍କୁଲର?
ଫ୍ରେଣ୍ଡ, ସେଇ ଜାଗାଟା ହେଉଛି ଆଉ ଗୋଟେ ବହୁତ ଭଲ ଜାଗା। ଏଇଟା ଆମର ବିଶୁ ଭାଇ ଝାଲ ମଟର ବିକେ। ତ ଆମର 11ଟା 20ରୁ ସାର୍ ଏକ ଚୁଟିଟା ହୁଏ 10 ମିନିଟ୍ ପାଇଁ। 11ଟା 20ରୁ 11:30। ନା ହେଲା ତାର ଏକ ଚୁଟି, କିନ୍ତୁ ଏକ ଟଏଲେଟ୍ କମ୍, ଝାଲ ମଟର ମାଡ଼ ଅଧିକା। ଆଉ ବିଶୁ ଭାଇଟା ଆମେ ପୁରା ଥିଲୁ ସ୍ପେଶାଲ କଷ୍ଟମର। ବିଶୁ ଭାଇ ଗୋଟେ ବଡ଼ ଲଙ୍କା ଡବା ଆମ ପାଇଁ ରଖିଥିବ। ଆମେ 5-6 ଜଣ ଯେତିକି ଆସୁ, ପୁରା ଗୋଟେ କଂସାରେ କଂସା ବେଲେ ସେ ବନାଏ, ଲଙ୍କା ମାରେ, ଲେମ୍ବୁ ଫେମ୍ବୁ ପକେଇକି ଆମକୁ ଦିଏ। ଆମେ ରାଗ ରାଗ ହେଉଥିବ ଝାଲ ମଟର ଖାଇ କିନ୍ତୁ 10 ମିନିଟ୍ରେ ଯିବୁ। ସେଠି ସାଙ୍ଗ ଯଦି କ୍ଲାସ୍ ଥିବ, ଆମକୁ ଭାରି ଡର, କାରଣ ସେଠି ସାଙ୍ଗ ଯଦି ଗୋଟେ ମିନିଟ୍ ଲେଟ୍ ହେବ, କହିବେ ବାହାରେ ନିଲ୍ ଡାଉନ୍ ହବ। ନିଲ୍ ଡାଉନ୍ ହେବାକୁ ଭାରି ଡର। ମାଡ଼ ଖାଇଲେ କିଛି ନାହିଁ, କାହିଁକିନା ସେଟା କ୍ଲାସ୍ ଭିତରେ ହେବ। ନିଲ୍ ଡାଉନ୍ ହେଲେ ସାମ୍ନାରେ ଷଷ୍ଠ ଆଉ ସପ୍ତମ ଛୁଆ।
ନାଇଁ, କୋଉ ଗୋଟେ ସାର୍ ତମକୁ ବାଡଉଥିଲେ ଆଉ ତମେ ହସୁଥିଲ, ପୁଣି ମାଡ଼ ଖାଉଥିଲ ଅଧିକ?
ସେଇଟା ବହୁତ ଥର ହେଇଛି ସେମିତି। ଆଉ କ'ଣ କରିବା?
ହଁ, ଚାଲ।
ହଉ, ତ ଫ୍ରେଣ୍ଡସ୍, ପତାକା ଉତ୍ତୋଳନର ଜାଗା ସେଇ ଜାଗାରେ ଅଛି। ଆଉ ଏଇ ଯୋଉ ଦୁଇଟା ପୋଲ୍ ଦେଖୁଛନ୍ତି, ଏଇ ପୋଲ୍ ଦେଖାଯାଉଛି?
ଏଇ ପୋଲ ଗୋଟେ, ଏଇ ପୋଲ ଗୋଟେ।
ଏପଟେ ଯୋଉ ପୋଲ୍, ଏଇଟା ହେଲା ଆମର ଫୁଟବଲ ପାଇଁ। ଆପଣ ବିଲିଭ୍ କରିବେନି, ବର୍ଷା ଦିନେ ହିଁ ଆମର ଫୁଟବଲଟା ଖେଳ ହବ। ଆଉ ଜାଣିକି ଆମେ ସବୁ ପଡ଼ିବୁ ତାକି କାଦୁଅ ହବ ଡ୍ରେସ୍, ଆଉ ସାର୍ ମାନେ ସ୍କୁଲ ଭିତରେ, ମାନେ କ୍ଲାସ୍ ରୁମ୍ ଭିତରେ ପଶେଇବେନି, କାଦୁଅ ହବ। ସେଇ ଯୋଉଟା ଦେଖେଇଲି ପ୍ରାର୍ଥନା ହୁଏ, ସେଇଟା ଗୋଟେ ଟ୍ୟାପ୍ ଅଛି। ସେଇ ଟ୍ୟାପ୍ରେ ଯାଇକି ଆମେ ଧୁଆ ଧୁଇ ହେଇ ପଡ଼ିବୁ, ମାନେ ପୁରା ଓଦା ଜୁଡ଼ୁବୁଡ଼ୁ, ଓଦା ଜୁଡ଼ୁବୁଡ଼ୁରେ କ୍ଲାସ୍ ଭିତରକୁ ଯାଉଥିବୁ। ମାନେ ବେଳେବେଳେ କ'ଣ ହୁଏ ନା, ସ୍କୁଲ ଖେଳ ପିରିୟଡ଼ଟା ଲାଷ୍ଟରେ ଥାଏ। ଦିନେ ଦିନେ ହୁଏ ଖେଳ ପିରିୟଡ଼ଟା ସେଭେନ୍ଥ ପିରିୟଡ଼ ଥାଏ, ଏଇଟ୍ ପିରିୟଡ଼ ଗୋଟେ କ୍ଲାସ୍ ଥାଏ। ଆମ ପ୍ଲାନ୍ ହେଲା ଯେ କେମିତି ଓଦା ହବୁ ଯେ ଏଇଟ୍ ପିରିୟଡ଼ରେ ଆମକୁ ଆଉ ପଶେଇବେନି, ଆମକୁ କହିବେ ଘରକୁ ଯା, ଆମେ ପଳେଇବୁ।
ହେ ପ୍ରଭୁ!
ନହେଲେ ଆଉ ଥରେ ଖେଳିବୁ। ଏଇସବୁ ଖୁଫିଆତି କାମ ହଉଥିଲା। ତ ଏଇଟା ହେଲା ଫ୍ରେଣ୍ଡସ୍ କ୍ରିକେଟ ପିଚ୍।
ଓହୋ, ସେଥିପାଇଁ ଏଇଠି ଏବେ ବି ସେଇଟା ଅଛି।
ଏବେ ବି ସେଇଟା ଅଛି। ଏଇଠୁ ହେଲେ ଅଫ୍ ସାଇଡ୍ ଲେଗ୍ ସାଇଡ୍ର ଦୂରତା ଅଲମୋଷ୍ଟ ସେମ୍ ଅଛି। ତ ଏଇଟା କ୍ରିକେଟ ପିଚ୍ଟା ଆମର ସେପଟୁ।
ତମେ ଭଲ ଖେଳୁଥିଲ ନା କ୍ରିକେଟ?
ନା, ମୁଁ ଖେଳୁଥିଲି, ଟେନ୍ଥ ଯାଏ ଟିକେ ଖେଳୁଥିଲି। ଆମର ଭଲ ଖେଳେ ଅଜୟ ବୋଲି ଗୋଟେ ସାଙ୍ଗଟେ ଥିଲା, ମାନେ ଅଛି ସେ ଏବେ ବି। ସିଏ ଏବେ କ୍ରିକେଟ ଆଉ ଖେଳୁନି। ସିଏ ବହୁତ ବଢ଼ିଆ ଖେଳେ ଅଜୟ, ଅଜିତାଭ ମିଶ୍ର ଏଇ ଆଗରେ ରହେ। ତ ତାର କ୍ରିକେଟ ବହୁତ ଭଲ। ଆଉ ବାକି ଆମେ ସବୁ ଏମିତି ଖେଳୁ ଆଉ ଟିକେ ଟିକେ। ଆଉ ଗୋଟେ ମ୍ୟାଚ୍ରେ ମୁଁ ସ୍କୁଲକୁ ଜିତେଇଥିଲି। ମୁଁ ଟିକେ ବୋଲିଂ କରେ, ବ୍ୟାଟିଂ ମୋର ଏତେ ଭଲ ନଥିଲା, କିନ୍ତୁ ବ୍ୟାଟିଂରେ ଥରେ ଗୋଟେ ମ୍ୟାଚ୍ରେ ଜିତେଇଥିଲି। ତ ସେଇଟା ଗୋଟେ ଖୁସି ଲାଗେ। ତ କ୍ରିକେଟ ଫିଲ୍ଡ ସେମିତି ଅଛି। ଆଉ ଏଇ ତ ପଡ଼ିଆ ଏମିତି ଅଛି। ଆଉ ଫୁଟବଲର ମଜାଟା କିଛି ଅଲଗା ଥିଲା। ଆଉ ଆମେ ଇଏ ବି ଖେଳୁଥିଲୁ, ବେସବଲ୍ ଥିଲା ଆମର, ବେସବଲ୍ ଖେଳୁଥିଲୁ। ବେଳେବେଳେ ଆମକୁ ଇଚ୍ଛା ହେଲେ ଆମେ ବଲ୍ରେ ସେକା ଖେଳୁ। ସେକା ମାନେ ଜାଣିଛୁ ନାହିଁ?
ନା, ଯୋଉ ବଲ୍ ଟାକୁ ପୁରା ଫିଙ୍ଗିବେ ନା, କି କାଟେ ରେ ଭାଇ!
ବଲ୍ ମାରନ୍ତି, ବଲ୍ ମାରନ୍ତି, ସେକା ଖେଳୁ। ଆଉ ଏମିତି ଆଉ ଫିଲ୍ଡରେ ଖେଳିଲା ବେଳେ ଆମ ଝିଅମାନେ ଖାଲି ବସିଥାନ୍ତି।
ଝିଅମାନଙ୍କୁ ଖାଲି ଲାଇନ୍ ମାରୁଥାଅ? ହଁ, ତମ ଗର୍ଲଫ୍ରେଣ୍ଡଟା ଏଇଠି ଥିଲା କି?
ସେଇଟା ତ ବାଇ ଡିଫଲ୍ଟ।
ତମ ଗର୍ଲଫ୍ରେଣ୍ଡ ଏଇ ସ୍କୁଲର ଥିଲା?
ଚାଲ।
ନାଇଁ, କୁହ, ତମ ଗର୍ଲଫ୍ରେଣ୍ଡ ଏଇ ସ୍କୁଲ ନା ନାଇଁ? ଏଇ ସମଲେଇ ରହୁଥିଲେ କି?
ହଁ।
ଦେଖିଲେ ଫ୍ରେଣ୍ଡସ୍, ଲାଷ୍ଟରେ ତ କୋଉମାନେ ସବୁ ପଚାରୁଥିଲେ ନା ଭାଇଙ୍କର କ'ଣ ଗର୍ଲଫ୍ରେଣ୍ଡ ଥିଲେ, ତ ଦେଖନ୍ତୁ, ଫାଇନାଲି ହଁ ମାରିଦେଲେ। ତାଙ୍କ ଗର୍ଲଫ୍ରେଣ୍ଡ ବି ଏଇ ସ୍କୁଲରେ ଥିଲେ। କେତେଟା ଝିଅଙ୍କୁ ଲାଇନ୍ ମାରିଥିଲ ଏଇଠି? ବିଟେକ୍ ବେଳେ କଥା ଛାଡ଼ିଦିଅ, ଏଇଠି କେତେ ଜଣଙ୍କୁ ଲାଇନ୍ ମାରିଥିଲ?
ଏଇଠି
ମାନେ ମୁଁ ତମର କେତେ ନମ୍ବର ଥିଲି?
କେତେ ନମ୍ବର?
ଏଇଟା ସ୍କୁଲ ବେଳର ଗର୍ଲଫ୍ରେଣ୍ଡ କ'ଣ, ଜଣେ ସେ ଗର୍ଲଫ୍ରେଣ୍ଡ ମାନେ ଏମିତି କୁହାକୁହିରେ ଗର୍ଲଫ୍ରେଣ୍ଡ ହେଇଯାଏ। ସ୍କୁଲ ବେଳ ଗର୍ଲଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ କହିହେବ କି?
ହଉ ଚାଲ।
ଗର୍ଲଫ୍ରେଣ୍ଡ ବି ଯିଏ ଥିଲା ସିଏ ବି ସମାନ।
ଆରେ କମ୍ପିଟିସନ ହବ, ଆସ।
ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ତାଙ୍କର ଟୋଟାଲ୍ ସ୍କୁଲ ଆଉ ସ୍କୁଲର ମେମୋରି ସବୁ। ଆଉ କେଉଁ କେଉଁମାନେ ଏଇ ସ୍କୁଲରେ ପଢ଼ୁଥିଲେ, କମେଣ୍ଟ କରିକି ପକ୍କା ଜଣେଇବେ। କେଉଁମାନେ ତାଙ୍କ ସାଙ୍ଗ, ସେମାନେ ବି କମେଣ୍ଟ କରିକି ପକ୍କା ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିଦେବେ। ଆପଣମାନଙ୍କ ସ୍କୁଲର ସବୁ ମେମୋରି ରିକଲ୍ ହେଲା କି ନାହିଁ, ସେଟା ବି କମେଣ୍ଟ କରିକି ଜଣେଇବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ।